ଜମି ମାଫିଆଙ୍କ କବଜାରେ ଗୋଚର ଜମି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ଜମି କଲେଙ୍କାରୀ ବ୍ୟାପିବାରେ ଲାଗିଛି। ସରକାରଙ୍କ ତରଫରୁ ନିରୀହ ଲୋକଙ୍କ ପାଇଁ ଜମି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଲୋକମାନେ ଜମି ଖଣ୍ଡିକ ପାଇଁ ପାଇପାରୁନାହାନ୍ତି। ଏହିଭଳି ଅନେକ ସମୟ ସରକାରୀ ଜମି ଉପରେ ରାଜସ୍ୱ ବିଭାଗ ଜମି ଚିହ୍ନଟ କରି ସରକାର ଜମି ଫଳକ ଲଗାଇବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନୀରବ ରହିବା କାରଣ କ'ଣ ବୋଲି ପ୍ରଶ୍ନବାଚକ ସୃଷ୍ଟି କରିଛି। ଜମି ମାଫିଆମାନଙ୍କର ରାଜୁତି ଚାଲୁଥିବା ବେଳେ ଗୋଚର ଜମିକୁ ମଧ୍ୟ ନିଜ କବଜାରେ ରଖିଥିବା ଦେଖିବାକୁ ମିଳିଛି। କୋଲନରା ମୁଖ୍ୟ ରାସ୍ତା କଡ଼ରେ ରହିଥିବା ସରକାରୀ ଜାଗାରେ ଘର ବାନ୍ଧି ମାସିକ ଭଡ଼ା ସୂତ୍ରରେ କେତେକ ମୁଖାଧାରୀ ଭଦ୍ର ବ୍ୟକ୍ତି ମାସିକ ହଜାର ହଜାର ଟଙ୍କା ଆଦାୟ କରିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ପଞ୍ଚାୟତ ମଧ୍ୟ ଏହି ସରକାରୀ ଜାଗାରେ ଦୋକାନ ଗୃହ ବନାଇ ଦୀର୍ଘ ବର୍ଷ ଧରି ହଜାର ହଜାର ଟଙ୍କା ଭଡ଼ା ସୂତ୍ରରେ ଆଦାୟ କରୁଛି। ଫଳରେ ଫସଲ ଅମଳ ସମୟରେ ଗୋରୁ ଗାଈ ଚରାଇବା ପାଇଁ ଜାଗା ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନର ସାମ୍ନା କରୁଥିବା କହିଛନ୍ତି ଚାଷୀମାନେ। ଗୋଚର ଜମି ଚିହ୍ନଟ କରିବା ପାଇଁ କୋଲନରା ପଞ୍ଚାୟତ ସମିତି ଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି ଥିବା ବେଳେ ଜିଲ୍ଲାପାଳ ସ୍ୱାଦଦେବ ସିଂଙ୍କୁ ଅଞ୍ଚଳବାସୀ ଗୋଚର ଜମି ଚିହ୍ନଟ କରିବାକୁ ଅଭିଯୋଗ କରିଥିବା କହିଛନ୍ତି। ସ୍ଥାନୀୟ ତହସିଲଦାର ଶ୍ରୀ ନୀଳକଣ୍ଠ ନାଇଡୁଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ ଯେ ଏହି ଘଟଣାଟି ମୋ ନିଜକୁ ଆସୁଛି, ତଦନ୍ତ କରି ପଦକ୍ଷେପ ନେବେ ବୋଲି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କୁଜି ନେତାଙ୍କ ସମ୍ପର୍କୀୟମାନେ ସରକାରୀ ଜାଗାରେ ଘର ବାନ୍ଧି ଭଡ଼ା ସୂତ୍ରରେ ଟଙ୍କା ଆଦାୟ କରୁଛନ୍ତି ବୋଲି ସାଧାରଣ ଲୋକ ଆଲୋଚନା କରୁଛନ୍ତି। ଜିଲ୍ଲା ପ୍ରଶାସନ କାହାର ଛତ୍ରଛାୟା ତଳେ ରହି ଗୋଚର ଜମି ଚିହ୍ନଟ କରିନାହାନ୍ତି କି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିଛନ୍ତି। କୋଲନରା ତହସିଲ କାର୍ଯ୍ୟାଳୟ ତରଫରୁ କେବେ ଜମି ଚିହ୍ନଟ ହେବ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଭୋଲା ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।